ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଆଉ ଇଟା ଗୁଆଁର ସେମି ଏ, ଇଟା ମୁଇଁ ଧୁଇଛେଁ ଆଉ ରଖିଛେଁ କାଟବାର୍ ଲାଗି। ଆଉ ଏଇଟା ବହୁତ କଇଲି କଇଲିଟା ଫେର୍ ଅଛେ, ମାନେ ବୁଢ଼ାଟା ତ ବିଲକୁଲ ନିନ, ସବୁ କଇଲିଟା ହିଁ ଅଛେ। ଆଉ ଏଇଟା ମୁଇଁ କାଟି କୁଟା ପକାଲିନ, ଆଉ ଯେତ୍କି ବଡ଼ ମତେ ଦରକାର ଯେନ୍ତା ମୁଇଁ କାଟ୍ସି, ଟିକେ ଲମ୍ବା ଲମ୍ବା ରଖ୍ସି ମୁଇଁ। ଆଉ ଏଇଟା ମୁଇଁ କାଟିଛେଁ ଖାଲି, ଏଇଟା ମୁଇଁ ଯେନ୍ ଚତରାସନ୍ କିନି ହେନ୍ତା ନି ଚତରେଇଥି ନି ବାହାରବାର୍, ଚତରାଲେ ବି ଯେନ୍ ତରା ତରା ଯେନ୍ ବାହାରସି ନି ବାହାରବାର୍ କଇଲିଟେ ବେଲେ। ଆଉ ଏଇଟା ମୁଇଁ ଟିକେ ବାଗିର୍ ପାଏନ୍ ଦେଇ ଦଉଛେଁ, ଆଉ ପାଏନ୍ ଦେଇକିରି ଟିକେ ସିଝେଇ ଦେବି। ସିଝେଇ ଦେବି କହିଲେ ଭଫେଇ ଦେବି କହ ଟିକେ ବାଗିର୍, ଗୁଟେ ଭାପ ଯେନ୍ତା ସିଝିଯିବା। ଆଉ ଖାପି ଖୁପା ଦେଇକିରି ଖାଲି ଗୁଟେ ଖାପି ଦେବି। ଆଉ ଏଇଟା ସିଝୁଥାଉ, ହେ ଭିତରେ ଯେଉଁ ଅଲଗା ଯେନ୍ ଯେନ୍ଟା ଲଗାମା ହେଟା ରେଡ଼ି କରି ପକାମା। ଏଇଟା ମୁଇଁ ଉଇଲ୍ କାଟି ପକେଇଛେଁ, ଅଦା ଲେସୁନ୍ ଟିକେ କୁଟି ପକେଇଛେଁ, ପାତଲଘଣ୍ଟା ବି କାଟିଛେଁ। ଆଉ ଏଇଟା ମିର୍ଚା, ମିର୍ଚାକେ ଛୋଟ ଛୋଟ କରି କାଟୁଛେଁ। ସବୁ ଶାଗ୍ ତୁନ୍ଥି ତ ଏଇଟା ହିଁ ଦେସୁଁ, ଆଉ ପାତଲଘଣ୍ଟା ତ ସବୁଥିକେ ହିଁ ଦେସୁଁ, ଅଦା ଲେସୁନ୍ ପିଆଜ କହ। ଆଉ ଏଇଟା ରେଡ଼ି ହେଇଗଲା ସବୁ। ଆଉ ଯେନ୍ ତେଲ୍ ତୁଲା ହଲ୍ଦି ହୁଲ୍ଦା ମସଲା ମୁସଲି ଯେନ୍ ଲଗାବି ସବୁ ପାଖେ ରଖିଛେଁ। ଆଉ ଗୁଆଁର ସେମିଟା କେତେ ହେଲାନ ଯେ ଟିକେ ଦେଖି ପକଉଁ। ଗୁଆଁର ସେମି ବି ଟିକେ ଟିକେ ଦର ସିଝା ହେଇଛେ, ଦର ଦର ସିଝା। ଆଉ ଏତ୍କି ସିଝିଥାଉ, ପଛେ ଫେର୍ ଶାଗ୍ ଥିକେ ମସଲା ସାଙ୍ଗେ ଫେର୍ ଟିକେ ଭାଜ୍ମା ବେଲେ ଫେର୍ ଟିକେ ସିଝିଯିବା। ଆଉ ଏଟାକେ ମୁଇଁ ଏଖେନ୍ ଗ୍ୟାସ୍ ବନ୍ଦ କରିଦଉଛେଁ, ଆଉ ଗୋଟେ ଥାଲି ଟିକେ ଉଲଚି ପକଉଛେଁ। ଏଇଟା ପାଏନ୍ ନି ଥାଏ, ପାଏନ୍କେ ଅଲଗା ରଖ୍ମା ବେଲେ ଇ ଚଟୁ ଥିକେ ଏନ୍ତା ବହରାଲେ କିନି ପାଏନ୍ଟା ଛାନି ହେଇଯିସି। ଆଉ ଇ ପାଏନ୍କେ ମୁଇଁ ନି ଫିକେଁ, ଇ ପାଏନ୍କେ ବି ମୁଇଁ ରଖିଥିବି, ଯେନ୍ ସିଝେଇଥିଲି ପାଏନ୍କେ ହେଟା ଫେର୍ ଶାଗ୍ ଥିକେ ଲଗାବି, କାଏଁଯେ ହେଟା ତ ଭିଟାମିନ୍ କହବ ବୋଲେ, ଆଉ ହେଟାକେ ଫିକିଦେଲେ ଫେର୍ ଗଲା, ମାନେ ଯେନ୍ ତାର୍ ପ୍ରୋଟିନ୍ ସବୁ ପଲେଇ ଯିବା ସିଝିକିରି। ଆଉ ମୁଇଁ ଫେର୍ ହେଇ କଢ଼େଇ ଟିକେ ନ ଭାଜି ପକାବି, କାଏଁଯେ ଏଇଟା ତ ଖାଲି ପାଏନ୍ ଥିଲା ବେଲେ କଢ଼େଇ ତ ସଫା ଅଛେ। ବେଲେ ହେଇ ଟିକେ ତେଲ୍ ଟିକେ ଦେଇ ଦଉଛେ ଏଖେନ୍, କଢ଼େଇ ଗରମ ହେଇଗଲାନ। ଆଉ ମତେ ବହୁତ ଲୋକ କହେସନ୍ ଟିକେ କମ୍ ତେଲ୍ ୟୁଜ୍ କରସ କହିକିରି, ବୋଲେ ହେଟା ସତ୍ କଥା ଏ, ମୁଇଁ କମ୍ ତେଲ୍ ୟୁଜ୍ କରସି। ତେଲ୍ ଆଉ ମିର୍ଚା ଗୁଣା ମସଲା ସବୁ ଟିକେ ଟିକେ ହିଁ କମ୍ କମ୍ ହିଁ ୟୁଜ୍ କରସି। ଆଉ ଏଇଟା ଜିରା ଏ, ଆଉ ଜିରା ଦେଇଦେଲି ନ ତେଲ୍ ଥି, ଆଉ ଟିକେ ବାଗିର୍ ଭାଜିଦେବି, ମାନେ ଟିକେ ରଙ୍ଗଟା ବଦଲବାର୍ ତକ୍ ଜିରାର। ଆଉ ତାରପରେ ଉଇଲ୍ ଉଲା ଦେବି, ବେଲେ ଟିକେ ଜିରାଟା ଚଟକୁ, ମାନେ ଟିକେ ଭାଜି ହେଇଯାଉ। ଆଉ ଦେଖ, କଲିଆ କଲିଆ ଦିଶଲାନ, ଟିକେ ଧୁରୁ ରଖିଛେ ମୁଇଁ ଉପରନୁ କ୍ୟାମେରାକେ। ଆଉ ଏଖେନ୍ ଉଇଲ୍ ଦେଇ ଦଉଛେଁ। ଆଉ ଉଇଲ୍କେ ଟିକେ ବାଗିର୍ ଭାଜ୍ମା, କାଏଁଯେ କି ଉଇଲ୍ଟା ଟିକେ ସିଝିଗଲେ ଭଲ୍ ଲାଗ୍ସି, ମାନେ ଟିକେ ଦର ଦର ସିଝା, କଲର୍ ଚେଞ୍ଜ ହେବା ତକ୍ ଭାଜସୁଁ ବେଲେ ଟିକେ ଭାଜି ହେଇଯାଉ। ତାରପରେ ଅଦା ଲେସୁନ୍ ଦେବି। ଅଦା ଲେସୁନ୍ଟା କୁଟି କୁଟା ଦେଇଥିସୁଁ ବେଲେ କାଁ ହେସି କି ଅଦା ଲେସୁନ୍ କିନି ଲଟକି ଯିସି ଫେର୍ ଆଉ ଜଲ୍ଦି ହେଇଯିସି, ବେଲେ ପଛକା ଟିକେ ଭାଜିକିରି ଦେଲେ ଭଲ୍ ହେସି, ଉଇଲ୍ଟା ଟିକେ ପାଏନ୍ ମରା ହେଇଗଲେ। ଆଉ ଏଇଟା ମୁଇଁ ଦେଇଦେଲି ନ ଅଦା ଲେସୁନ୍ ମିର୍ଚା, ଆଉ ଟିକେ ଭଲ୍ କରି ଭାଜ୍ମା ଏଖେନ୍ ଲାଲ୍ ହେବା ତକ୍। ଆଉ ହେଦେ ସବୁ ଭାଜି ହେଇଗଲାନ ଅଦା ଲେସୁନ୍ ମିର୍ଚା ହୁଇଲ୍। ଆଉ ଏଖେନ୍ ମୁଇଁ ଶୁଖା ଗୁଣା ମସଲା ଦେବି ଟିକେ, ଏଇଟା ହଲ୍ଦି ଗୁଣା ଏ, ଆଉ ଟିକେ ଧନିଆ ଗୁଣା ଦେବି। ଧନିଆ ଆଉ ହଲ୍ଦି ଦେବି, ଜିରା ଚୁରି ନି ଦିଏ। ମତେ ଭଲ୍ ଲାଗ୍ସି ଏନ୍ତା, ମାନେ କମ୍ କମ୍ ମସଲା, ଅଲଗା ଅଲଗା ମସଲା ଦେଇକିରି ବନାଲେ। ଆଉ ଏନ୍ତା ଥରେ ଟ୍ରାଏ କରବେ, ଭଲ୍ ଲାଗ୍ସି ଏନ୍ତା କମ୍ ମସଲା କମ୍ ତେଲ୍ ଟିକେ। ଖାଏମା, ଖାଇବାର୍ ଲାଗି ତ କରୁଛୁଁ, ଆଉ ହେଇଟା ଖାଏମା ଫେର୍, ଆଉ ଫେର୍ ଡକ୍ଟର ନେକେ ଯିମା ବେଲେ ତେଲ୍ ମସଲା କମ୍ କର କହିଲେ କାଁ ଫାଇଦା? ହେଥିର୍ ଲାଗି ମୂଲୁ ଟିକେ ହିସାବ ଥି ଖାଇଲେ ଗଲା। ମୋର୍ କହେବାର୍ କଥା ହେଟା, ମୁଇଁ ହେଥିର୍ ଲାଗି ଟିକେ କମ୍ କମ୍ ବ୍ୟବହାର୍ କର୍ସି। ଆଉ ଦେଖ, ମସଲାଟା ଟିକେ ବସି ଯାଉଛେ ତେଲ୍ ଟିକେ, କମ୍ ତେଲ୍ ଅଛେ ବେଲେ। ଏଇଟା ପାତଲଘଣ୍ଟା ଦେଇଦେଲି। ମସଲା ଟିକେ ଭାଜି ହେଇଗଲା ବେଲେ, ଆଉ ପାତଲଘଣ୍ଟା ଦେଲେ ବେଲେ ପାଏନ୍ ବାହାରବା, ପାତଲଘଣ୍ଟା ଥି ବେଲେ ମସଲାଟା ଦେଖ ମିଶି ଯାଉଛେ, ଏଖେନ୍ ନି ବସେ ଆଉ। ଆଉ ପାତଲଘଣ୍ଟାକେ ଟିକେ ଭାଜିଦେମା ଖାପିକିରି, ଟିକେ ବଡ଼ ବଡ଼ ଖଣ୍ଡ କାଟି ଦେଇଛେଁ ହିସାବ ଟିକେ, ବେଲେ ଟିକେ ଖାପିଦେମା, ଯେନ୍ତା ଟିକେ ଭାଜି ହେଇଯିବା ଆଉ ଟିକେ ସିଝିଯିବା। ପାତଲଘଣ୍ଟାଟା କିନି ସିଝି ଗଲେ ହିଁ ଭଲ୍ ଲାଗ୍ସି, ମାନେ ଟିକେ ସିଝିଯିବା ହେଲେ ଏନ୍ତା କୁଚୁରି କୁଚୁରା କରି ଯେନ୍ ଏନ୍ତା ଇଏ କରିଦେଲେ, ଏନ୍ତା ଏନ୍ତା ଦବେଇ ଦବେଇ ଦେଲେ ପାତଲଘଣ୍ଟା ଟିକେ ବିଲି ଯାଉଥିବା ହେଲେ ଭଲ୍ ଲାଗ୍ସି କହ, ବିଲି ଯିସି। ଆଉ ପାତଲଘଣ୍ଟାଟା ଏନ୍ତା ଟିକେ କଞ୍ଚା କଞ୍ଚା ଥିବା ଆଉ ବଡ଼ ବଡ଼ ଖଣ୍ଡ ଥିବା ହେଲେ ଶାଗ୍ ତୁନ୍ ବି ଭଲ୍ ନି ଲାଗେ।
ବୋଲେ ଏନ୍ତା ମିଶେଇ ଦେଲେ ଭଲ୍ ହେସି। ଆଉ ଏଟାକେ ପାତଲଘଣ୍ଟାକେ ସବୁ ମିଶେଇ ଦଉଛେଁ ଭଲ୍ କରି ମସଲା ସାଙ୍ଗେ କୁଚି କୁଚା କରି। ଆଉ ଟିକେ ବାଗିର୍ ଗରମ ମସଲା ଦେବି ଏଖେନ୍। ଆଉ ଗରମ ମସଲାଟା ସବୁ ମସଲା ମିଶିଥିସି କିନି, ଇଲାଚି ଲବଙ୍ଗ ସବୁ ଥିସି ବୋଲେ ହେଟା ଟିକେ ଖାଇବାର୍ କଥା। ଡାଲଚିନି ସବୁ ମିଶିକିରି ବନେଇଥିସି ବୋଲେ ହେଟା ଦେଖ ଟିକେ ବାଗିର୍ ୟୁଜ୍ କର୍ମା, କିନ୍ତୁ ସବୁ ଜିନିଷ୍ ଯିବା ଆମର୍ ଦେହେକେ। ବୋଲେ ଗରମ ମସଲା ଟିକେ ଟିକେ ଖାଇବାର୍ କଥା। ଆଉ ଟିକେ ଗରମ ମସଲା ହେଲେ ମିଶେଇ ଦଉଛେଁ ଭଲ୍ କରି ଘାଣ୍ଟି ଘୁଣ୍ଟା କରି। ଆଉ ଦେଖ, କମ୍ ତେଲ ଅଛେ ବୋଲେ ଟିକେ କମ୍ କମ୍ ତେଲ ବାହାରୁଛେ ତରା ତରା ଟିକେ ଟିକେ। ବୋଲେ ଏନ୍ତା ତେଲଟା ଟିକେ ବାହାରବା କିନି ତରା ତରା ହେଲେ ଜାନବେ ଯେ ମସଲାଟା ହେଇଗଲା କହିକିରି। ଆଉ ମିଶେଇ ଦଉଛେଁ ଟିକେ ଟିକେ। କମ୍ ତେଲ ୟୁଜ୍ କରସି ବୋଲେ କମ୍ କମ୍ ବାହାରୁଛେ, ନହେଲେ ପିଚ୍ ପିଚ୍ କରି ବାହାରତା। ଆଉ ମୁଇଁ ଏଖେନ୍ ଗୁଆଁର ସେମିକେ ଦେଇଦେଲିନ। ଆଉ ଗୁଆଁର ସେମିକେ ଦେଇକିରି ଭଲ୍ କରି ଟିକେ ମସଲା ସାଙ୍ଗେ ମିଶେଇଦେମା। ଆଉ ମୁଇଁ ନୁନ୍ ନିହା ଲଗେଇ ସୁରୁନୁ, କାଁଜେ କି ସିଝାଲା ବେଲେ ବି ମୁଇଁ ନୁନ୍ ନି ଦେଇ। ଗୁଆଁର ସେମିତି ହେତ୍କି ବେଲେ ବି ଦେସନ୍ ଜଲ୍ଦି ସିଝବା କହିକିରି ଯେ ମୁଇଁ ନି ଦେଇ। ଆଉ ଏଖେନ୍ ମୁଇଁ ନୁନ୍ ଦେଇଦେବି ଟିକେ ସ୍ୱାଦ ଅନୁସାରେ ଯେତ୍କି ଲାଗ୍ବା ଲେଖେ। ଆଉ ଭଲ୍ କରି ଭାଜିଦେମା, ମାନେ ଘାଣ୍ଟି ଦେମା ଯେନ୍ତା ନୁନ୍ଟା ସବୁଆଡ଼େ ଭେଦବା। ଏଇଟା ଭଲ୍ କରି ମିଶିଗଲାନ। ଆଉ ଏଖେନ୍ ଯେନ୍ ପାଏନ୍ ରଖିଥିଲା କିନି, ଯେନ୍ ମୁଇଁ ସିଝେଇକି ରଖିଥିଲି ପାଏନ୍, ଆପଣମାନେ ଚାହିଁଲେ ଫିକି ଦେବେ ବି, କିନ୍ତୁ ନି ଫିକବାର୍ କଥା, କାଁଜେ କି ଶାଗ୍ ତୁନ୍ ଖାଏମା। ଦେଖ, ଆମେ ଗ୍ରୀନ୍ ଗ୍ରୀନ୍ ମାନେ ସାବର ସାବର ଶାଗ୍ ତୁନ୍ ଖାଉଛୁଁ, ଆଉ ହେଥିର୍ ପାଏନ୍କେ ଫିକିଦେମା ବେଲେ କାଏଁ ଭିଟାମିନ୍ଟା ରହେବା ଫେର୍? ବେଲେ ହେ ଆଉ ହେତେ ବି ନି ଲାଗେ, ପିତା ନି ଲାଗେ ଇ ପାଏନ୍ଟା ବି। ଗୁଆଁର ସେମିଟା କେତେ ପିତା ଲାଗ୍ସି, ଟିକେ ଟିକେ ଯେନ୍ତା ଲାଗ୍ସି। ଆଉ ମୁଇଁ ଇ ପାଏନ୍କେ ଦେଇ ଦଉଛେଁ, ହେଇ ପାଏନ୍କେ ନ ଯେନ୍ ପାଏନ୍କେ ମୁଇଁ ସିଝେଇଥିଲି। ଆଉ ଟିକେ ମିଶେଇକିରି ପାଏନ୍ ଦେଇଦେବି ଆଉ ଖାପିଦେବି ଟିକେ। ଆପଣଙ୍କର ଇଚ୍ଛା ହେଟା, ଏହା ପାଏନ୍ ରଖବେ କି ନି ରଖବେଟା, ନିଜେ ଖାଇବେ ବେଲେ ଆପଣକେ ଯେନ୍ତା ଭଲ୍ ଲାଗ୍ସି। ଆଉ ଗୁଆଁର ସେମିଟା ବହୁତ ବଢ଼ିଆ ଜିନିଷ ଖାଇବାର୍ କଥା। ଆଉ ଟିକେ ଖାପି ଦଉଛେଁ। ଆଉ ମୁଇଁ ଆଉ ଗୋଟେ କଢ଼େଇ ଟିକେ ଶାଗ୍ ଟିକେ ବି ରାନ୍ଧବି। ଆଉ ଶାଗ୍ଟା ସବୁ ହେଇ 12 ମାସ ଶାଗ୍ ଏ, ଯେନ୍ ପାଲଙ୍ଗ ଶାଗ୍, ମୂଲା ଶାଗ୍ ବେଲେ ମୁଇଁ ନି ଦେଖାବାର୍, ଆଘୁନୁ ବି ତ ମୁଇଁ ଦେଖେଇଛେଁ। ଶାଗ୍କେ ବି ହେ ଭିତରେ ଟିକେ ଟିକେ ଚେକ୍ କରି ପକଉଛେଁ ଗୁଆଁର ସେମିକେ। ସେ ଶାଗ୍ ରାନ୍ଧବାର୍ ବାଟିନ, ମାନେ ଆଉ ଗୋଟେ ଶାଗ୍ ରାନ୍ଧବାର୍ ସାଙ୍ଗେ ସାଙ୍ଗେ ଆଉ ହେନ୍ତା ହେସି, ଦୁଇଟା ଜିନିଷ୍ ରାନ୍ଧଲେ ଦେଖିକି ଲାଗୁଥିସି। ଆଉ ହେଇ ଶୁଖା ମିର୍ଚା ସୁରଷୋ ଦେଇକିରି ଭାଜବି ଶାଗ୍କେ, ପାତଲଘଣ୍ଟା ବାଇଗଣ ଦେଇକିରି, ଯେନ୍ତା ଟିକେ ଲଦର ବଦର ହେବା ହେ ହିସାବର। ଆଉ ଲେସୁନ୍ ଲୁସୁନା ଦେଇକିରି କହ। ଆଉ ହେଥିର୍ଲାଗି ମୁଇଁ ଟିକେ ନି ଭଲ୍ କରି ନି କହେବାର୍ ଶାଗ୍ ବିଷୟ ଟିକେ। ଆଉ ଆଜକାଲ ତାର୍ ବାପା ଘରେ ଅଛନ୍ ବେଲେ ସବୁଦିନ ଶାଗ୍ ଆନିକିରି ଆଏସନ୍ ଦୁକାନ୍ନୁ ଫ୍ରେଶ୍ ଫ୍ରେଶ୍, ବେଲେ ଭଲ୍ ଲାଗ୍ସି। ହେନ୍ତି ବି ଅଫିସ୍ ଯାଉଥିଲେ ଖାଇକେ ଯେନି ହେ ତାଙ୍କେ ଉସୁରେନି। ବେଲେ ଆମର କୁଆଁ ସେମିକେ ବି ଟିକେ ଦେଖି ପକଉଁ ଭଲ୍ କରି କେନ୍ତା ହେଲା ଯେ। ହେଇଗଲାନ, ପାଏନ୍ଟା ଅଣ୍ଟି ଗଲାନ ଯେତ୍କି ମୁଇଁ ପାଏନ୍ ଦେଇଥିଲି। ଆଉ ଦେଖ, ଟିକେ ଟିକେ ଏତ୍କି ଚୁପଚୁପିଆ ଯେନ୍ତା ଝୋଲ୍ ରହେବା ହେନ୍ତା ମୁଇଁ ରଖ୍ବି। ଆଉ ଏଟା ଝୋଲ୍ ଥିଲେ ଟିକେ ଟିକେ ଝୋଲ୍ ଥି କରିକିରି ଖାଇଲେ ବି ଭଲ୍ ଲାଗ୍ସି। ଇ ଅଦା ଲେସୁନ୍ର ଯେନ୍ ମସଲା ବନିଥିସି ବହୁତ ଟେଷ୍ଟି ଲାଗ୍ସି। ବେଲେ ଇତୁନ୍ ତ ହେଇଗଲା ରେଡ଼ି ମୋର୍ ଗୁଆଁର ସେମି ତୁନ୍। ଗ୍ୟାସ୍ ବନ୍ଦ କରିଦଉଛେଁ। ଆଉ ଆଜିର ଆମର ଲଞ୍ଚ ଏଇଟା ଶାଗ୍, ପଖାଲ, ଚଟନି ଆଉ ଗୁଆଁର ସେମି।
ଅଛନ୍ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ।
ପଖାଲ ସାଙ୍ଗେ ଭଲ୍ ଲାଗ୍ସି ଏନ୍ତା ଶୁଖା ଶୁଖା ଜିନିଷ୍।
ଆଜି ରବିବାର 5 ତାରିଖ।
ଆଉ
ଆଉ ମୁଇଁ ରାନ୍ଧି ବାଢ଼ିକିରି ସାରିଲିନ। ସବୁଦିନ ମୁଇଁ ସକାଲୁ କହେସି ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛ କହିକିରି। ଭାବିଲି ଆଜ୍ ଲାଷ୍ଟକେ କହିବି। ରାନ୍ଧି ବାଢ଼ିକିରି ଏଇଟା ଟିକେ ବସିଛେଁ। ବାବୁ ଗାଧୁକିରି ଖାଉଛେ ତାର ବାପା ସାଙ୍ଗେ। ଆଉ ଏଇଟା ନା ଆମର ଉପର ଯିବାର ସିଢ଼ି ହେ। ଉପର ଯିବାର କହିଲେ କପଡ଼ା ଲତା ଶୁଖେଇ କାଜେ ଯିସୁଁ ପ୍ରାୟ, ନହେଲେ ନି ଯାଉଁ କି ବ୍ରସ୍ ଫ୍ରସ୍ ସକାଲେ ଇଚ୍ଛା ଲାଗଲା ହେଲେ କରି କାଜେ। ଆଉ କେବେ ମୁଇଁ ଘରର ଭିଡ଼ିଓ ଦେଖାମି, ମତେ ବହୁତ ଲୋକ କହିଲେନ, ଆଉ ମୁଇଁ ଦେଖେଇ ନି ପାରବାର୍।
ବହୁତ ଲୋକ ନା କମେଣ୍ଟ କରିକିରି କହିଲେ ନ କି ନୂଆ ନୂଆ ରେସିପି କିଛି ଦେଖବାର୍ ଲାଗି, ଆଉ ମୁଇଁ ଜିନିଷ ପତ୍ର କମ୍ ଲାଗି କିନି ଦେଖେଇ ନି ପାରବାର୍। ଇ ଆମର ଆଖର ପାଖର ଦୁକାନ ମାନେ କିନି ହେତ୍କି ସାମାନ ରଖବାର୍ ନି, ବହୁତ କମ ସାମାନ ରଖୁଛନ୍। ଆଉ ଶାଗତୁନ ଖାଲି ହିଁ ରଖୁଛନ୍, ଆଉ କିଛି ସାମାନ ହେନ୍ତା ରଖବାର୍ ନି। ଶାଗତୁନ ବି ବେଲା ନିକି ଯିବ ବୋଲେ ପାଇବ, ନହେଲେ ସରି ଯାଉଛେ। ବେଲେ ସକାଳୁ ସକାଳୁ ଯିସନ୍ ତାର ବାପା 8 ବଜେ ଆଡ଼କେ, 8 ବଜକେ ସାମାନ ପଲେଇ ଆସି, ଫେର୍ 9-10 ବଜକେ ଗଲା ବେଲକେ ଲମ୍ବା ଲାଇନ୍ ବି ଥିବା, ଆଉ ମିଲେ ବି ନି ହେନ୍ତା ସଫିସିଏଣ୍ଟ ସାମାନ। ଯେ କିଛି କଥା ନି ନ, ଆଉ କିଛି ଦିନର କଥା ଏ। ଆଉ ଫେର୍ କାଣା କହିବି, ଆଉ କିଛି ନି କହେ। ଫେର୍ ଭେଟ ମା ନୂଆ ଭିଡ଼ିଓ ସାଙ୍ଗେ।